ଯନ୍ତର ମନ୍ତରରେ ଆନ୍ଦୋଳନ ଆଳରେ ଅରାଜକତା କରୁଥିଲେ ଅପରାଧୀ। 2000ରୁ ଅଧିକ ଅପରାଧୀଙ୍କୁ ଚିହ୍ନଟ କରିଛି ଦିଲ୍ଲୀ ପୋଲିସ। ବୈଷୟିକ ଜ୍ଞାନ କୌଶଳର ପ୍ରୟୋଗ କରି କ୍ରିମିନାଲ ରେକର୍ଡର ଚାଲିଛି ଯାଞ୍ଚ। ଆନ୍ଦୋଳନକୁ ହାଇଜାକ୍ର ମିଳିଲା ବଡ଼ ପ୍ରମାଣ। ହିଂସାକାରୀଙ୍କ ଆକ୍ରମଣରେ ଆହତ ହୋଇଥିଲେ 130 ପୋଲିସ କର୍ମଚାରୀ। ରୁଜୁ ହୋଇଛି 15 ମାମଲା। ଆଜି ସୁନାବେଶରେ ଦର୍ଶନ ଦେବେ ରଥାରୂଢ଼ ଶ୍ରୀଜୀଉ। ମହଣ ମହଣ ସୁନା ଅଳଙ୍କାରରେ ଝଟକିବେ ମହାବାହୁ। ସୁନାବେଶ ଲାଗି ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ପ୍ରସ୍ତୁତି। ବିଳମ୍ବିତ ରାତ୍ରିରୁ ପୁରୀକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଭୁବନେଶ୍ୱରରୁ ଆସୁଥିବା ସବୁ ଗାଡ଼ିକୁ ତାଳବଣିଆ ରୁଟ୍ରେ ଛଡ଼ାଯାଉଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଉରକେଲା ସହରରେ ପଶିଲା ବର୍ଷା ପାଣି। ଲଗାଣ ବର୍ଷା ପରେ ଜଗନ୍ନାଥ କଲୋନୀ ଓ ଟିସିଆଇ ଛକ ମୁଖ୍ୟ ରାସ୍ତାରେ ପଶିଲା ବର୍ଷା ପାଣି। ଡ୍ରେନ୍ ସମସ୍ୟା ଯୋଗୁଁ ଘରେ ବର୍ଷା ପାଣି ପଶି ଲୋକେ ଅସୁବିଧାର ସମ୍ମୁଖୀନ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଗାମୀ 2 ଦିନ ମଧ୍ୟରେ ଆହୁରି ଘନୀଭୂତ ହେବା ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବର୍ଷା ପରିମାଣ ଆହୁରି ବଢ଼ିବ। ପ୍ରବଳ ବର୍ଷା ନେଇ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସେଲ୍ଫି ଭିଡିଓକୁ ବିପୁଳ ଲାଇକ୍ ଓ ସେୟାର କରିଥିବାରୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ। ପୁଣି ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ। 24 ଘଣ୍ଟାରେ 303 ମିଲିୟନ ୟୁଜର୍ସ ଦେଖିବା ପରେ ନୂଆ ବିଶ୍ୱ ରେକର୍ଡ। ରାତାରାତି ଇନଷ୍ଟାଗ୍ରାମରେ ବଢ଼ିଲା 10 ଲକ୍ଷରୁ ଅଧିକ ନୂଆ ଫଲୋଅର୍ସ। ହରମୁଜ ପ୍ରଣାଳୀରେ ବଡ଼ ଅଘଟଣ। ଏଲପିଜି ଟ୍ୟାଙ୍କରକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼। କ୍ଷେପଣାସ୍ତ୍ର ଆକ୍ରମଣର ଶିକାର ହେଲା ଦିଶା ଜାହାଜ। ଇଞ୍ଜିନ୍ ରୁମ୍ କ୍ଷତିଗ୍ରସ୍ତ। ଜାହାଜରେ ଥିବା ସମସ୍ତ 28 ଭାରତୀୟ ନାବିକ ସମ୍ପୂର୍ଣ୍ଣ ସୁରକ୍ଷିତ। ଭାରତୀୟ ନାବିକଙ୍କ ସୁରକ୍ଷା ପାଇଁ ଆକ୍ସନ ମୋଡ୍ରେ ବୈଦେଶିକ ମନ୍ତ୍ରଣାଳୟ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନୂଆଗାଁ ସରକାରୀ ଆଶ୍ରମ ବିଦ୍ୟାଳୟରେ ଭାଲୁ ଆତଙ୍କ। ସ୍କୁଲ କାନ୍ଥ ଡେଇଁ ସ୍କୁଲ ଭିତରେ ପଶିଲା ଭାଲୁ। ଛାତ୍ରାବାସରେ ରହୁଥିବା 400ରୁ ଅଧିକ ଛାତ୍ରଛାତ୍ରୀ ଭୟଭୀତ।